ଆଗେ ଆଗେ ଚାଲିଛି ହାତୀ, ଆଉ ତା ପଛେ ପଛେ ଚାଲିଛନ୍ତି ବନ ବିଭାଗର କର୍ମଚାରୀ। ଭଦ୍ରକରେ ଦେଖାଦେଇଛି ହାତୀ ଆତଙ୍କ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ଏକ ଦନ୍ତା ହାତୀ ପଶିଥିବା ଦେଖିବାକୁ ମିଳିଛି। ତେବେ ଏହି ହାତୀଟି ହଦଗଡ଼ ଜଙ୍ଗଲରୁ ଆସି ଭଦ୍ରକ ବନ୍ତ ଅଞ୍ଚଳରେ ପଶିଥିବା କୁହାଯାଇଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ରାସ୍ତାରେ ଆସି ରାମକୃଷ୍ଣପୁର ଅଞ୍ଚଳରେ ଦନ୍ତା ହାତୀଟି ଆତଙ୍କ ଖେଳାଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ବି ଦେଖାଦେଇଛି। ଦନ୍ତା ପଛେ ପଛେ ଘୋଡ଼ାଉଛନ୍ତି ବନ ବିଭାଗର କର୍ମଚାରୀ। ପରେ ରାସ୍ତାରେ ଚାଲି ଚାଲି ଭଦ୍ରକ ବ୍ଲକର ବେତରା ପଞ୍ଚାୟତର 17 ଫୁକାର ଦେଇ ଅଞ୍ଜାଇପାଲି ଗାଁ ଦେଇ ଆଗକୁ ଆଗକୁ ଚାଲି ଯାଉଛି ହାତୀଟି। ବନ ବିଭାଗ ଘୋଡ଼େଇବାରେ ନାକେଦମ ହେଲେଣି, ମାତ୍ର ଦନ୍ତା ହାତୀଟିକୁ ଧରିବାରେ ବିଫଳ ହୋଇଛନ୍ତି ବନ ବିଭାଗର କର୍ମଚାରୀ। ସେପଟେ ଦନ୍ତା ହାତୀଟି ଗାଁରେ ପଶିବା ପରେ ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ବାହାରକୁ ଗୋଡ଼ କାଢ଼ିବାକୁ ଭୟ କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।